ଧର୍ମଃ ସ୍ୱନୁଷ୍ଠିତଃ ପୁଂସଃ ବିଶ୍ୱକେଶନ କଥାସୁ ଯଃ ନୋତ୍ପାଦୟେତ୍ ଯଦି ରତିಂ ଶ୍ରମ ଏବ ହି କେବଳମ୍। ମାନବ ଯାହା କିଛି ଧନ୍ଦା ବା କର୍ତ୍ତବ୍ୟ କରୁ, ତାହା ଯଦି ଭଗବାନଙ୍କର କଥା ପ୍ରତି ରତିଜାତ ନ କରାଇଲା, ତାହାହେଲେ ତାହା କେବଳ ବ୍ୟର୍ଥ ଶ୍ରମ ମାତ୍ର ଅଟେ। ଜୀବନର ବିଭିନ୍ନ ଧାରଣାର ଆଧାର ଉପରେ ଆଧାରିତ ବିଭିନ୍ନ ବ୍ୟବସାୟିକ କର୍ମ ମନୁଷ୍ୟର ଅଛି। ନିଦାଘ ଭୌତିକବାଦୀ ସେ ଏ ସ୍ଥୂଳ ଶରୀର ଭିନ୍ନ ଆଉ କିଛି ଦେଖିପାରେ ନାହିଁ। ଏ ପ୍ରକାର ଭୌତିକବାଦୀ ପକ୍ଷରେ ଇନ୍ଦ୍ରିୟ ଛଡ଼ା ଆଉ କିଛି ନାହିଁ। ତେଣୁ ତାର ଧନ୍ଦା କେନ୍ଦ୍ରିତ ତଥା ବିସ୍ତୃତ ସ୍ୱାର୍ଥପରରେ ସୀମିତ ଅଟେ। କେନ୍ଦ୍ରିତ ବା ଘନୀଭୂତ ସ୍ୱାର୍ଥପରତା ବ୍ୟକ୍ତିଗତ ସ୍ଥୂଳ ଶରୀରକୁ ହିଁ କେନ୍ଦ୍ର କରେ। ଏହା ସାଧାରଣତଃ ନିମ୍ନ ପଶୁମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ବିସ୍ତୃତ ସ୍ୱାର୍ଥପରତା ମନୁଷ୍ୟ ସମାଜରେ ଦେଖାଯାଇଥାଏ। ଏହା ପରିବାର, ସମାଜ, ଗୋଷ୍ଠୀ, ରାଷ୍ଟ୍ର ତଥା ସଂସାରକୁ ହିଁ କେନ୍ଦ୍ର କରିଥାଏ। ସ୍ଥୂଳ ଶରୀରର ସୁଖ ସୁବିଧା ଦୃଷ୍ଟିରୁ ଏସବୁ କେନ୍ଦ୍ର କରାଯାଇଥାଏ। ଏ ସ୍ଥୂଳ ଭୌତିକବାଦୀଙ୍କ ଉପରେ ମନନଶୀଳ କଳ୍ପନା ବିଳାସୀ ଦାର୍ଶନିକଗଣ ଅଛନ୍ତି। ଏମାନେ ମନୋରାଜ୍ୟରେ ବା ଦିବାସ୍ୱପ୍ନରେ ବିଚରଣ କରୁଥାନ୍ତି। ଏମାନଙ୍କର ବ୍ୟବସାୟିକ କର୍ତ୍ତବ୍ୟ ଏମାନଙ୍କୁ କବିତା ରଚନା, ନିଜସ୍ୱ ଦର୍ଶନ ଉପସ୍ଥାପନା କିମ୍ବା କୌଣସି ନୂତନ ସିଦ୍ଧାନ୍ତର ପ୍ରଚାରରେ ସଂଲଗ୍ନ କରେ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ସେହି ସ୍ୱାର୍ଥପରତା ଅଟେ, ଯାହା ଶରୀର ମନୋବୁଦ୍ଧିକୁ ହିଁ କେନ୍ଦ୍ର କରିଥାଏ। କିନ୍ତୁ ଶରୀର ଓ ମନର ଉର୍ଦ୍ଧ୍ୱରେ ପ୍ରଚ୍ଛନ୍ନ ଜୀବାତ୍ମା ଅଛି। ଶରୀର ମଧ୍ୟରେ ଯଦି ଆତ୍ମା ନ ରହିବ, ତାହାହେଲେ ସମସ୍ତ ଶାରୀରିକ ଓ ମାନସିକ ସ୍ୱାର୍ଥପରତା ନିଷ୍ଫଳ ବା ବ୍ୟର୍ଥ ହୋଇଯିବ। କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କର ଜୀବାତ୍ମାର ଆବଶ୍ୟକତା ସମ୍ବନ୍ଧରେ କିଛି ଜ୍ଞାନ ନାହିଁ। ଆତ୍ମା ସମ୍ବନ୍ଧରେ ମୂର୍ଖ ଲୋକମାନଙ୍କର କୌଣସି ଜ୍ଞାନ ନାହିଁ। ଏହା କିପରି ଶରୀର ଓ ମନର ଉର୍ଦ୍ଧ୍ୱରେ ଅବସ୍ଥିତ, ତାହା ସେମାନେ ଜାଣିପାରନ୍ତି ନାହିଁ। ସେଇଥିପାଇଁ ସେମାନେ ସାଂସାରିକ କର୍ତ୍ତବ୍ୟ ପାଳନ କଲେ ସୁଦ୍ଧା ସନ୍ତୋଷ ଲାଭ କରିପାରନ୍ତି ନାହିଁ। ଆତ୍ମାର ତୃପ୍ତି ବା ସନ୍ତୋଷ କଥା ଏଠାରେ ଉଠୁଛି। ଆତ୍ମା ସ୍ଥୂଳ ଶରୀର ଓ ସୂକ୍ଷ୍ମ ମାନବ ଉର୍ଦ୍ଧ୍ୱରେ, ସେ ହିଁ ଶରୀର ଓ ମନର କାର୍ଯ୍ୟକ୍ଷମତା ଅଟେ। ପ୍ରସୁପ୍ତ ଜୀବାତ୍ମାର ଆବଶ୍ୟକତା ସମ୍ବନ୍ଧରେ ଜ୍ଞାନ ବିନା କେବଳ ଶରୀର ଓ ମନର ସୁଖ ସୁବିଧାରୁ କେହି ସୁଖୀ ହୋଇପାରିବେ ନାହିଁ। ଆତ୍ମାର ଆବଶ୍ୟକତା ପୂରଣ କରିବା ଉଚିତ। କେବଳ ପଞ୍ଜୁରୀ ଭିତରେ ବା ପଞ୍ଜୁରୀ ଭିତରକୁ କେବଳ ପରିଷ୍କାର କରିଦେଲେ ପକ୍ଷୀ କଦାପି ସନ୍ତୁଷ୍ଟ ହେବ ନାହିଁ। ପକ୍ଷୀର କ'ଣ ଆବଶ୍ୟକତା ଅଛି, ତାହା ମଧ୍ୟ ଜାଣିବା ଉଚିତ। ଜୀବାତ୍ମାର ଆବଶ୍ୟକତା କ'ଣ? ସେ ଭୌତିକ ବନ୍ଧନ ରୂପକ ସୀମିତ କ୍ଷେତ୍ରରୁ ମୁକ୍ତ ହେବାକୁ ଚାହୁଁଛି ଏବଂ ତାର ନିତ୍ୟ ସ୍ୱତନ୍ତ୍ରତାର ଇଚ୍ଛା ପୂର୍ଣ୍ଣ କରିବାକୁ ଚାହୁଁଛି। ସେ ବିଶାଳ ବିଶ୍ୱର କାନ୍ଥ ଘେର ମଧ୍ୟରୁ ବାହାରି ଯିବାକୁ ଇଚ୍ଛା କରୁଛି। ସେ ସ୍ୱତନ୍ତ୍ର ପ୍ରକାଶ ଓ ଆତ୍ମଦର୍ଶନ କରିବାକୁ ଚାହୁଁଛି। ସେ ଯେତେବେଳେ ପରିପୂର୍ଣ୍ଣ ଆତ୍ମା ପରମ ପୁରୁଷ ଭଗବାନଙ୍କୁ ଭେଟୁଛି, ସେତେବେଳେ ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରାପ୍ତ ହେଉଅଛି। ପ୍ରତ୍ୟେକ ଜୀବ ମଧ୍ୟରେ ଭଗବତ ପ୍ରେମ ସୁସ୍ଥ ଅବସ୍ଥାରେ ରହିଅଛି। ଅପ୍ରାକୃତ ସତ୍ତା ବା ଦିବ୍ୟ ସତ୍ତା ସ୍ଥୂଳ ଶରୀର ଓ ମନ ମଧ୍ୟରେ ସ୍ଥୂଳ ଓ ସୂକ୍ଷ୍ମ ପଦାର୍ଥ ପ୍ରତି ଥିବା ବିକୃତ ପ୍ରେମ ରୂପରେ ପ୍ରକଟ ହେଉଅଛି। ଆମ୍ଭମାନଙ୍କୁ ଏ ପ୍ରକାର ଧନ୍ଦା ବା କର୍ତ୍ତବ୍ୟରେ ବ୍ୟାପୃତ ରହିବାକୁ ପଡ଼ିବ, ଯାହା ଆମ୍ଭମାନଙ୍କର ଦିବ୍ୟ ଚେତନାକୁ ଜାଗ୍ରତ କରାଇବ। ଆମ୍ଭେମାନେ ଭଗବାନଙ୍କର ଦିବ୍ୟଲୀଳା ଶ୍ରବଣ କୀର୍ତ୍ତନ କଲେ ହିଁ ଏହା ସମ୍ଭବପର ହେବ। ଯେଉଁ ଧନ୍ଦା ଭଗବାନଙ୍କର କଥା ଶ୍ରବଣ ଏବଂ ନାମ ଉଚ୍ଚାରଣ ପ୍ରତି ପ୍ରୀତି ଉତ୍ପନ୍ନ କରାଯାଇବାର ସହାୟକ ନ ହୁଏ, ତାହା କେବଳ ଅଯଥା ସମୟ ନଷ୍ଟ ବୋଲି ଏଠାରେ କୁହାଯାଉଅଛି। କାରଣ ଅନ୍ୟ ବ୍ୟବସାୟିକ କର୍ତ୍ତବ୍ୟ ଜୀବକୁ ମୁକ୍ତି ପ୍ରଦାନ କରିପାରେ ନାହିଁ। ଏପରିକି ମୁକ୍ତିବାଦୀମାନଙ୍କର କାର୍ଯ୍ୟକଳାପ ମଧ୍ୟ ବ୍ୟର୍ଥ ଅଟେ, କାରଣ ସେମାନେ ଭଗବାନଙ୍କୁ ପାଇବାରେ ଅସଫଳ ହୋଇଅଛନ୍ତି। ସ୍ଥୂଳ ଭୌତିକବାଦୀ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛି ଯେ ତାର ସମସ୍ତ ଭୌତିକ ଉପଲବ୍ଧି ସ୍ଥାନ ଏବଂ କାଳର ସୀମିତରେ ରହିଯାଉଅଛି। ଇହଲୋକ ହେଉ ବା ପରଲୋକ ହେଉ, ପ୍ରତ୍ୟେକ ଲୋକରେ ଏହା ହିଁ ଅଟେ। ଏପରିକି ସେ ସ୍ୱର୍ଗଲୋକକୁ ଯାଇପାରେ, ତଥାପି ସେ ସେଠାରେ ଅତୃପ୍ତ ଆତ୍ମାର ସ୍ଥାୟୀ ଆବାସ ସ୍ଥଳ ପାଇପାରିବ ନାହିଁ। ଅତୃପ୍ତ ଆତ୍ମା ପ୍ରେମମୟୀ ସେବାରେ ପୂର୍ଣ୍ଣ ବୈଜ୍ଞାନିକ ପ୍ରକ୍ରିୟା ଦ୍ୱାରା ଅବଶ୍ୟ ସନ୍ତୁଷ୍ଟ ହୋଇପାରିବ। ସମସ୍ତ ଧର୍ମ ବା ଧାର୍ମିକ କର୍ତ୍ତବ୍ୟର ଅନ୍ତିମ ଲକ୍ଷ୍ୟ ହେଉଛି ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ। ଭୌତିକ ଲାଭ ନିମିତ୍ତ ସେସବୁ ଅନୁଷ୍ଠାନ କରାଯିବା ଉଚିତ ନୁହେଁ। ଅଧିକନ୍ତୁ ଯେ ପରମ ସେବାରେ ଲାଗି ରହିଛି, ସେ ଭୌତିକ ଲାଭକୁ ବା ସୁଖ ସାମଗ୍ରୀ ଗୁଡ଼ିକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବା ଉଚିତ ନୁହେଁ। ଭଗବାନଙ୍କର ବିଶୁଦ୍ଧ ପ୍ରେମମୟୀ ସେବା ପ୍ରାପ୍ତ ହୋଇଗଲେ ପୂର୍ଣ୍ଣ ଜ୍ଞାନ ଏବଂ ବୈରାଗ୍ୟ ଜୀବନରେ ସ୍ୱତଃ ହିଁ ଆସିଯାଏ। କିନ୍ତୁ ଏପରି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି, ଧର୍ମ ସମେତ ସବୁ ପ୍ରକାର ଭିନ୍ନ ଭିନ୍ନ ବ୍ୟବସାୟିକ କର୍ତ୍ତବ୍ୟ କେବଳ ଭୌତିକ ଲାଭ ନିମିତ୍ତ ଉଦ୍ଦିଷ୍ଟ। ଏ ପୃଥିବୀର ଯେକୌଣସି ଅଂଶରେ ଯେକୌଣସି ସାଧାରଣ ଲୋକର ବ୍ୟବସାୟିକ ପ୍ରବୃତ୍ତି ଏହା ହିଁ ଅଟେ ଯେ ଧାର୍ମିକ ଅଥବା ବ୍ୟବସାୟିକ ସେବାରେ ବିନିଯୋଗରେ ସେ ଯେପରି କିଛି ଭୌତିକ ଲାଭ ପାଇବ। ଏପରିକି ବୈଦିକ ସାହିତ୍ୟମାନଙ୍କରେ ମଧ୍ୟ ସବୁ ପ୍ରକାର ଧାର୍ମିକ ଅନୁଷ୍ଠାନ ବଦଳରେ ଭୌତିକ ଲାଭର ପ୍ରରୋଚନ ଦିଆଯାଉଅଛି ଏବଂ ଅଧିକାଂଶ ଲୋକ ଏ ପ୍ରକାର ପ୍ରଲୋଭନ ଅଥବା ଧର୍ମର ଆଶୀର୍ବାଦ ପ୍ରତି ଆକୃଷ୍ଟ। ବର୍ତ୍ତମାନ ପ୍ରଶ୍ନ ଉଠେ, ତଥାକଥିତ ଧର୍ମାତ୍ମାଗଣ କାହିଁକି ଏପରି ଭୌତିକ ଲାଭ ପ୍ରତି ଆକୃଷ୍ଟ ହେଉଛନ୍ତି? ଏହାର କାରଣ ହେଲା, ଭୌତିକ ଲାଭ ମାନବକୁ କାମନା ପୂର୍ତ୍ତି ନିମିତ୍ତ ସକ୍ଷମ କରିପାରେ, ଯାହାର ଫଳ ହେଉଛି ଇନ୍ଦ୍ରିୟ ତୃପ୍ତି। ଏ ଯେଉଁ ବ୍ୟବସାୟିକ ଧନ୍ଦା ଚଲାଇଛନ୍ତି, ତନ୍ମଧ୍ୟରେ ତଥାକଥିତ ଧାର୍ମିକତା ଅନ୍ତର୍ଭୁକ୍ତ ଅଟେ। କାମନା ପୂର୍ତ୍ତି ଭୌତିକ ଲାଭର ଅନୁଗମନ କଲେ ଏବଂ ଭୌତିକ ଲାଭର ତଥାକଥିତ ଧାର୍ମିକତାର ଅନୁଗମନ କରେ। ସମସ୍ତ ପ୍ରକାର କାର୍ଯ୍ୟବ୍ୟସ୍ତ ଲୋକଙ୍କର ବ୍ୟସ୍ତତାର ଏକମାତ୍ର ପ୍ରୟୋଜନ ହେଉଛି ଇନ୍ଦ୍ରିୟ ତୃପ୍ତି। କିନ୍ତୁ ସୂତ ଗୋସ୍ୱାମୀ ଯାହା କହିଛନ୍ତି ଶ୍ରୀମଦ୍ ଭାଗବତମ ବାଣୀରେ, ଏହା ବ୍ୟର୍ଥ ବୋଲି ପ୍ରତିପାଦନ ହେଉଛି, ଯଦି ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ ହୋଇନପାରିଲା। କେବଳ ଭୌତିକ ଲାଭ ପାଇଁ ବ୍ୟକ୍ତି କୌଣସି ପ୍ରକାର ବ୍ୟବସାୟିକ ଧନ୍ଦାରେ ନିଯୁକ୍ତ ହେବା ଉଚିତ ନୁହେଁ କିମ୍ବା ଭୌତିକ ଲାଭକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବା ଉଚିତ ନୁହେଁ। ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ପ୍ରତି ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ବ୍ୟକ୍ତି ଜୀବନ ଧାରଣ କରି ରହିବାକୁ ଇଚ୍ଛା କରିବ, କାରଣ ମାନବ ଜୀବନ ହିଁ ବ୍ୟକ୍ତିକୁ ଅଦ୍ୱୟ ସତ୍ୟ ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଯୋଗ୍ୟ କରେ। ଅତଏବ ଏହି ଜିଜ୍ଞାସା ହିଁ ସମସ୍ତ କର୍ମର ଲକ୍ଷ୍ୟ ହେବା ଉଚିତ। ସମ୍ପୂର୍ଣ୍ଣ ଭ୍ରାନ୍ତ ଏ ଭୌତିକ ମାନବ ସଭ୍ୟତା ଇନ୍ଦ୍ରିୟ ତୃପ୍ତିରୁ କାମନା ପୂର୍ତ୍ତିର ଭ୍ରାନ୍ତ ପଥରେ ଆରୂଢ଼ ହେଉଅଛି। ଏ ସଭ୍ୟତାର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନ୍ତିମ ଲକ୍ଷ୍ୟ ଇନ୍ଦ୍ରିୟ ତୃପ୍ତି ଅଟେ। ରାଜନୀତିରେ, ସମାଜ ସେବାରେ, ପରୋପକାର ସିଦ୍ଧାନ୍ତରେ, ବିଶ୍ୱପ୍ରେମରେ, ଏପରି ଧର୍ମରେ ଏବଂ ମୁକ୍ତିରେ ମଧ୍ୟ ଏହି ଇନ୍ଦ୍ରିୟ ତୃପ୍ତି କାମନାର ପ୍ରାଧାନ୍ୟ ରହିଅଛି। ତାହା ବରାବର ବୃଦ୍ଧିପ୍ରାପ୍ତ ହେଉଅଛି। ରାଜନୈତିକ କ୍ଷେତ୍ରରେ ଜନତାଗଣ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପରସ୍ପର ମଧ୍ୟରେ ଲଢ଼ାଇ କରୁଛନ୍ତି। ଯେତେବେଳେ ଏହି ନେତାଗଣ ଭୋଟଦାତାମାନଙ୍କୁ ଅଧିକ ଇନ୍ଦ୍ରିୟ ତୃପ୍ତି ବିଧାନ କରିବାର କଥା ଦେଇଥାନ୍ତି, ଭୋଟଦାତାମାନେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଭୋଟ ମଧ୍ୟ ଦିଅନ୍ତି। ଯେତେବେଳେ ଭୋଟଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତିରେ ବିଘ୍ନ ସୃଷ୍ଟି ହେଉଛି, ସେତେବେଳେ ସେମାନେ ଅସନ୍ତୁଷ୍ଟ ହୋଇ ସେ ନେତାମାନଙ୍କୁ ପଦଚ୍ୟୁତ କରୁଛନ୍ତି। ନେତାଗଣ ପ୍ରାୟ ସର୍ବଦା ଭୋଟଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତି ବିଧାନରେ ଅସମର୍ଥ ହୋଇ ସେମାନଙ୍କୁ ବରାବର ଅସନ୍ତୁଷ୍ଟ ହୋଇ କରୁଛନ୍ତି। ଏହି ବିଶ୍ରୁତି ଅନ୍ୟ ସମସ୍ତ କ୍ଷେତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। କେହି ଜୀବନର ସମସ୍ୟାର ପ୍ରତି ଗଭୀର ଭାବରେ ଚିନ୍ତା କରୁଥାନ୍ତି। ଏପରିକି ଯେଉଁମାନେ ମୁକ୍ତି ପଥରେ ପଥିକ, ସେମାନେ ଅଦ୍ୱୟ ସତ୍ୟ ଭଗବାନଙ୍କର ସହ ଏକ ହୋଇଯିବାକୁ ଇଚ୍ଛା କରୁଛନ୍ତି। ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଆଧ୍ୟାତ୍ମିକ ଆତ୍ମହତ୍ୟା କରିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ କହୁଛନ୍ତି, କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଜୀବନ ଧାରଣ କରିବା ଉଚିତ ନୁହେଁ। ଜୀବନ ଧାରଣ କରିବା ନିମିତ୍ତ ଯେତିକି ଇନ୍ଦ୍ରିୟ ତୃପ୍ତି ଦରକାର, ସେତିକି କରିବା ଉଚିତ। ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ପାଇଁ ସେମାନଙ୍କୁ ଉପଭୋଗ ଦେବା ଉଚିତ ନୁହେଁ। ଏ ଶରୀର ଇନ୍ଦ୍ରିୟମାନଙ୍କର ସମାହାର ହୋଇଥିବା ଯୋଗୁଁ ଏହା କେତେକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ଆବଶ୍ୟକ କରେ, କିନ୍ତୁ ନିୟନ୍ତ୍ରିତ ଭାବରେ ଇନ୍ଦ୍ରିୟ ତୃପ୍ତି କରିବାକୁ ପଡ଼ିବ, ଅନିୟନ୍ତ୍ରିତ ଭାବରେ ନୁହେଁ। ଏଥିପାଇଁ ନିୟମ ନିର୍ଦ୍ଦିଷ୍ଟ ହୋଇଅଛି। ଦେଖନ୍ତୁ, ସ୍ତ୍ରୀ ଓ ପୁରୁଷର ସଂଯୋଗ ସନ୍ତାନ ଉତ୍ପାଦନ ନିମିତ୍ତ ଆବଶ୍ୟକ। ଏହା ଇନ୍ଦ୍ରିୟକୁ ଆନନ୍ଦ ଦେବା ନିମିତ୍ତ ଉଦ୍ଦିଷ୍ଟ ନୁହେଁ। ଏ ପ୍ରକାର ସ୍ୱେଚ୍ଛାକୃତ ଆତ୍ମସଂଯମ କଥା ପ୍ରଚାର ନ କରି ଆଜିକାଲି ପରିବାର ନିୟନ୍ତ୍ରଣ ଯୋଜନା ବିଷୟରେ ପ୍ରଚାର କରୁଛନ୍ତି। କିନ୍ତୁ ମୂର୍ଖ ମାନବ ଏକଥା ଜାଣିପାରୁନାହିଁ ଯେ ଅଦ୍ୱୟ ସତ୍ୟ ବା ଭଗବାନଙ୍କର ଜିଜ୍ଞାସା ଜୀବନରେ ପ୍ରବେଶ କଲେ ସ୍ୱତଃ ହିଁ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ଯେଉଁମାନେ ଅଦ୍ୱୟ ସତ୍ୟର ଅନ୍ୱେଷଣ କରନ୍ତି, ସେମାନେ କେବେ ହେଲେ ଅନାବଶ୍ୟକ ଇନ୍ଦ୍ରିୟ ଭୋଗରେ ପ୍ରଲୁବ୍ଧ ହୁଅନ୍ତି ନାହିଁ, କାରଣ ଏମାନେ ସର୍ବଦା ସତ୍ୟାନ୍ୱେଷଣ ସମ୍ବନ୍ଧୀୟ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଦ୍ୱୟ ସତ୍ୟର ଅନ୍ୱେଷଣ ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଉଚିତ। ଏହାଦ୍ୱାରା ଅଦ୍ୱୟ ସତ୍ୟଙ୍କର ଅନ୍ୱେଷଣ କାର୍ଯ୍ୟରେ ନିଯୁକ୍ତ ରହିଲେ ପ୍ରତ୍ୟେକ ସୁଖୀ ହେବେ, କାରଣ ଏଥିରେ ବ୍ୟକ୍ତି ଖୁବ୍ କମ୍ ପରିମାଣରେ ଇନ୍ଦ୍ରିୟ ଭୋଗ କାର୍ଯ୍ୟରେ ସଂଲଗ୍ନ ହେବ। ଏହିପରି କଥାରେ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇଁ, ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ।